ନମସ୍କାର, ଜୟ ଜଗନ୍ନାଥ। ମୋ ଗାଁ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଚିତା ଲାଗି ଅମାବାସ୍ୟା ପ୍ଲସ୍ ସଂକ୍ରାନ୍ତି ବି ଆଜି ଅଛି। ଅମାବାସ୍ୟା, ସଂକ୍ରାନ୍ତି ଆଉ ଶ୍ରାବଣ ମାସ ସୋମବାର ବି ଆଜି ପ୍ରଥମ ସୋମବାର। ଆମ ଏପଟେ ବିରଜା ପାଞ୍ଜି ଅନୁଯାୟୀ ପ୍ରଥମ ସୋମବାର। ଆଉ ଆମ ଓଡ଼ିଆଙ୍କର ତ 12 ମାସରେ 13 ପର୍ବ, ତା ଭିତରେ ଚିତାଲାଗି ଅମାବାସ୍ୟା ଗୋଟେ ସ୍ପେଶାଲ। ଏଇଥିରେ କ'ଣ ହୁଏ ନା, ତାଳ ପିଠା କରାଯାଏ, କରାଯାଇକି ଗେଣ୍ଡାକୁ ଖାଇବାକୁ ଦିଆଯାଏ, ଠାକୁରଙ୍କ ପାଖରେ ଭୋଗ ଦିଆଯାଏ। ଜଗନ୍ନାଥଙ୍କ ପାଖରେ ବି ଆଜି ତାଳ ଚିତଉ ଭୋଗ ହୁଏ। ଆସନ୍ତୁ ଦେଖିବା ମୁଁ କେମିତି ଚିତଉ କରିକି ଗେଣ୍ଡାକୁ ପିଠା ଦେଉଛି, କ'ଣ କରୁଛି, ଆସନ୍ତୁ ଦେଖିବା। ତାଳ ଖୋଲା ଚାଲିଛି। ଯେହେତୁ ମୁଁ ଚୁନା କୁଟୁଛି, ସେଥିପାଇଁ ମା ତାଳ ଖୋଲୁଛନ୍ତି। ତାଳ ତ ଖାଇବାକୁ ସିନା ଟେଷ୍ଟି, କିନ୍ତୁ ତାର ବହୁତ କାମ ବହୁତ। ତାକୁ ପ୍ରଥମେ ଚୋପା ଖୋଲୁଛନ୍ତି, ତାପରେ ତାକୁ ଚକୁଟା ହେବ, ତାପରେ କଢ଼ା ହେବ। ଏଟା ମୁଁ ଚୁନା କୁଟି ସାରିଲେ ବାହାର କରିବି। ଆଉ ଚିତଉ ଅମାବାସ୍ୟା, ଚିତଉ ଅମାବାସ୍ୟା ପାଇଁ ତାଳ ପିଠା ହେବ, ସେଥିପାଇଁ ଚୁନା କୁଟା ଚାଲିଛି। ମୁଁ ଚୁନା କେବେ ଚାଉଳର ଚୁନା କରିନି, ସବୁ ପିଠା ପିଠଉ କରିକି କରିଦିଏ। କେବଳ ଏଇ ତାଳ ପିଠା ଆଉ ଆରିସା ପିଠା, ଦୁଇଟା ପିଠା ଯେଉଁଥିରେ କି ମୁଁ ଚୁନା କରିକି ହେଉଛି କରିବାକୁ ପଡ଼େ। ନହେଲେ ଚୁନା କରିବାଟା କଷ୍ଟ ବୋଲି ମୁଁ କେବେ ଚୁନା କରେନି। ମଣ୍ଡା ପିଠା ଆଉ ଯେଉଁ ପିଠା କରେ ସବୁ ପେଷ୍ଟ କରିକି ହିଁ କରିଦିଏ, ଚାଉଳକୁ ପେଷ୍ଟ କରିକି। କେବଳ ଏଇ ଦୁଇଟା ପିଠା ଯେଉଁଟାକି ପେଷ୍ଟ କଲେ ହୋଇପାରିବନି, ସେଥିପାଇଁ ଚୁନା କରିବାକୁ ପଡ଼େ। ତାଳ କଢ଼ା ହେଇଗଲା, ଆଉ ଦୁଇଟା ମଞ୍ଜ ଅଛି କାଢ଼ିବା ପାଇଁ, କାଢ଼ିଦେବି। କାଢ଼ି ଦେଇକି ତାପରେ ପିଠା କରିବି। ତାକୁ ଏମିତି କରିକି, ଏଭଳିଆ କରିକି ତା ଦେହରୁ ପାରୁଟା କଢ଼ା ହବ। ଏଇଟା ହେଲା ତା ପାରୁ। ଏଇଟା ଯଦି ନ ବାହାରିବ, ଏଇଟା ଯଦି ଆମେ ନ କାଢ଼ିବା, ତାହେଲେ ପିଠା ଖାଇଲା ବେଳେ ଆମକୁ ଲାଗିବ ଯେମିତି ଚୁଟି ଲାଗୁଛି ପାଟିରେ, ସେଇ ଟାଇପ୍ର ଲାଗିବ। ଏଗୁଡ଼ା ବାହାର କରିଦେବାକୁ ପଡ଼ିବ। ଏଟାକୁ ବାହାର କରିବା ପାଇଁ ଏଟାକୁ ଏମିତି କରିବାକୁ ପଡ଼ିବ। ଏମିତି କଲେ ଯାଇକି ହାତରେ ଗୁଡ଼େଇକି ସେ ପାରୁ ଗୁଡ଼ା ସବୁ ପଳେଇ ଆସିବ ହାତକୁ। ଏମିତି ବାହାର କରିଦିଆହବ। ବାହାର କରିଦେଲେ ଆଉ ପାଟିକି ସେ ପାରୁଟା ଲାଗିବନି। ତାଳ ଏବେ ଗ୍ୟାସରେ ବସେଇ ଦେଇଛି ଗରମ କରିବା ପାଇଁ। ସେଇଥିରୁ ଅଳ୍ପ କିଛି ତାଳ କାଢ଼ିକି, ଆଜି ଯେହେତୁ ଚିତଉ ଅମାବାସ୍ୟା, ଗେଣ୍ଡାକୁ ପିଠା ଦିଆହେବ ଆଉ ଠାକୁରଙ୍କ ପାଖରେ ଲାଗିବ, ସେଥିପାଇଁ ତାଳ ଚୁନା ତାକୁ ସବୁ ରେଡ଼ି କରିଦେଇଛି, ପିଠା କରିବି। ଯେହେତୁ ଠାକୁରଙ୍କ ପାଖରେ ପିଠା ଲାଗିବ, ଘିଅରେ ସେଇଟା ହବ। ଏଟା ତେଲରେ କରିବିନି, ଘିଅରେ କରିବି। ଆଉ ଗେଣ୍ଡାକୁ ଯେଉଁ ପିଠା ଦିଆ ହୁଏ, ଆଜି ଚିତଉ ଅମାବାସ୍ୟାର ସ୍ପେଶିଆଲିଟି ହେଲା ଗେଣ୍ଡାକୁ ପିଠା ଦିଆହବ। ପିଠା କରିକି ଗେଣ୍ଡାକୁ ଖାଇବାକୁ ପୋଖରୀରେ ନେଇକି ଫୋପଡ଼ା ହବ, ଗେଣ୍ଡାକୁ ଦିଆହବ। ବର୍ଷ ସାରା ଆମ କାହାରି ଗୋଡ଼ ତୁ କାଟିବୁନି। ଆଉ ସେ ପିଠାଟା ଉଲ୍ଟା ଯିବନି, ମାନେ ତା ଯେଉଁ ଦି ସାଇଡ୍ କରାଯିବନି, କେବଳ ଏମିତି ଗୋଟିଏ ସାଇଡ୍ କରାହବ। ତାପରେ ଗୋଟିଏ ସାଇଡ୍ ହିଁ ଦିଆହବ, ଆର ସାଇଡ୍ଟା କରାହବନି। ଆମର ଯେତେ ଜଣ ଲୋକ, ମୁଁ ସେତେଟା ପିଠା କରିବି। ସେତେଟା ପିଠା ନେଇକି ଗେଣ୍ଡାକୁ ଦିଆହବ। ଏକୁ ଖାଲି ଯେହେତୁ ଇଏ କରାହବନି, ଉଲ୍ଟା ହବନି, ତାକୁ ମୁଁ ଢାଙ୍କି, ଏପଟ ସାଇଡ୍ଟା ବି ସିଝିବା ଟିକେ ଦରକାର ନା, ସେଥିପାଇଁ ତାକୁ ଢାଙ୍କିଦେଲି। ପିଠାଟା ଏମିତି ହେଲା। ଏଇଟା ଏଇ ପଟଟା ମାନେ ଶୁଖି ଯାଇଛି, ହାତରେ ଲାଗୁନି, କିନ୍ତୁ ଉଲ୍ଟା ହେବନି, ଗୋଟିଏ ପଟ ଖାଲି ହେଲା। ଆମର 6 ଜଣ ଲୋକ, 6ଟା ପ୍ଲସ୍ ଆଉ ଗୋଟେ ହେଲା ଆମ ଗାଈ ଆଉ ବାଛୁରୀଙ୍କ ପାଇଁ। ଗାଈ ବାଛୁରୀ ବି ତାଙ୍କ ସେ ବି ବିଲକୁ ଯିବେ ନା, ତାଙ୍କ ଗୋଡ଼ କଟିଯିବ, ପାଣିରେ ଚାଲିବେ, ତାଙ୍କ ଗୋଡ଼ କଟିଯିବ, ସେଥିପାଇଁ ତାଙ୍କ ପାଇଁ ବି ଗୋଟେ ପିଠା କରାହେଲା। ଚାଲ ଯିବା, ଚାଲ ଦେଇକି ଆସିବା।
ଏବେ ପୁରା ଅନ୍ଧାର ହେଇଯାଇଛି। ଆମେ ଯାଉଛୁ ଗଢ଼ିଆ ପାଖକୁ, ଦବୁ ଗେଣ୍ଡାକୁ ପିଠା।
ତୁ ଭିଡ଼ିଓ ଧରିବୁ ନା କଣ?
ଏଇଠି ଗଢ଼ିଆ ଅନ୍ଧାରିଆ ଦେଖାଯାଉଛି, ଏଠି ଦିଆହବ ଏବେ। ଗେଣ୍ଡା, ମୋ ଶ୍ୱଶୁରଙ୍କ ଗୋଡ଼ କାଟିବୁନି, ଶାଶୁଙ୍କ ଗୋଡ଼ କାଟିବୁନି, ମୋ ଗୋଡ଼ କାଟିବୁନି, ମୋ ବର ଗୋଡ଼ କାଟିବୁନି, ମୋ ଛୁଆଙ୍କ ଗୋଡ଼ କାଟିବୁନି, ଆମ ଗୋରୁ ଗାଈଙ୍କ ଗୋଡ଼ କାଟିବୁନି, ଆଉ ସାରା ସମସ୍ତ ଗାଁ ସାରା କାହାରି ଗୋଡ଼ କାଟିବୁନି, ହେଲା? ପିଠା ଖା, କାହା ଗୋଡ଼ କାଟିବୁନି।
ଚାଲ।
ଚାଲ।